ଉଜ୍ଜ୍ୱଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।
ନିଡାମ୍ବରରେ ପାଳନ ହେଲା ଗୀତଗୋବିନ୍ଦ ରଚୟତା ଜୟଦେବଙ୍କ ଜୟନ୍ତୀ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ଜୟଦେବଙ୍କ ଜନ୍ମପୀଠ କେନ୍ଦୁବିଲ୍ବ ଠାରେ ନିଡାମ୍ବର ଭାବେ ଜୟଦେବଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଧାୟକ ଅରବିନ୍ଦ ଢାଲି, ଜିଲ୍ଲା ପରିଷଦ ସଭ୍ୟା ଭାଗ୍ଯଲକ୍ଷ୍ମୀ ମିଶ୍ର, ଜୟଦେବ ପଞ୍ଚାୟତ ସରପଞ୍ଚ ପ୍ରଜ୍ଞାପରମିତା ଜେନାମଣି ଓ ସ୍ଥାନୀୟ ବିଧାୟକଙ୍କ ବାଲିଅନ୍ତା ବ୍ଲକ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର ପ୍ରମୁଖ ଯୋଗଦେଇ ଜୟଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ବିଧାୟକ ଅରବିନ୍ଦ ଢାଲି କରୋନା ପାଇଁ ସରକାରଙ୍କ ପକ୍ଷରୁ କରାଯାଇଥିବା ଆଇସୋଲେସନ କେନ୍ଦ୍ରଗୁଡ଼ିକ ବୁଲି ଦେଖିଥିଲେ। ଜୟଦେବ ପଞ୍ଚାୟତ, ପ୍ରତାପରୁଦ୍ରପୁର ପଞ୍ଚାୟତ, ସରକଣା ପଞ୍ଚାୟତ ଆଦି ବିଭିନ୍ନ ସ୍ଥାନରେ ବୁଲି ଦେଖିବା ସହ କରୋନା ସମ୍ବନ୍ଧୀୟ ବ୍ୟବସ୍ଥା କିପରି ରହିଛି ସେହି ସମ୍ବନ୍ଧରେ ସରପଞ୍ଚମାନଙ୍କ ସହ ଆଲୋଚନା କରିଥିଲେ। ଚଳିତ ବର୍ଷ ଲକଡାଉନ୍ ଯୋଗୁଁ ଜୟଦେବଙ୍କ ଜୟନ୍ତୀ ନିଡାମ୍ବର ଭାବେ ପାଳନ କରାଯାଇଥିବା ଜୟଦେବ ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି। ବାଲିପାଟଣାରୁ ଗୋବର୍ଦ୍ଧନ ଦାସଙ୍କ ରିପୋର୍ଟ, ଉଜ୍ଜ୍ୱଳ ଓଡ଼ିଶା ନ୍ୟୁଜ୍।
ଆଜି ଭକ୍ତକବି ଜୟଦେବଙ୍କର ଜନ୍ମଦିନ ଥିଲା ଏବଂ ପବିତ୍ର ଅକ୍ଷୟ ତୃତୀୟା ଥିଲା। ମୁଁ ସେଥିପାଇଁ ଜୟଦେବ ପୀଠକୁ ଯାଇଥିଲି। ଜୟଦେବଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲି ଏବଂ ଏହି ଉପଲକ୍ଷେ ମୁଁ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ପବିତ୍ର ଅକ୍ଷୟ ତୃତୀୟାରେ ସେମାନେ ସୁଖରେ, ଶାନ୍ତିରେ, ଭଲରେ ରୁହନ୍ତୁ ଏବଂ ଫସଲ ମଧ୍ୟ ଭଲ ହେଉ, ଏଇଟା ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। କରୋନା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ଆମ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ଅଛି ଏବଂ ଆମର ସମସ୍ତ ସରକାରୀ କର୍ମଚାରୀ, ଡାକ୍ତର, ନର୍ସ, ଅଙ୍ଗନବାଡ଼ି କର୍ମୀ, ବିଡିଓ, ତହସିଲଦାର, ସମସ୍ତ କର୍ମଚାରୀମାନେ, ଆମର ସରପଞ୍ଚ, ନମିନି, ଜିଲ୍ଲା ପରିଷଦ ଯେତେ ଅଛନ୍ତି, ସମସ୍ତେ ଏ ବିଷୟରେ ଧ୍ୟାନ ଦେଉଛନ୍ତି ଏବଂ ଯତ୍ନ କରୁଛନ୍ତି, ଚେଷ୍ଟା କରୁଛନ୍ତି ଏବଂ ପରିଶ୍ରମ କରୁଛନ୍ତି, ଯାହା ଯୋଗୁଁ ବର୍ତ୍ତମାନ ଆମ ରାଜ୍ୟ ସମ୍ପୂର୍ଣ୍ଣ ଭାବରେ କରୋନା ଏକ ପ୍ରକାର କଣ୍ଟ୍ରୋଲ ଭିତରେ ଅଛି। ଅନ୍ୟ ରାଜ୍ୟ ଅପେକ୍ଷା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଭାରତବର୍ଷର ସମସ୍ତଙ୍କ ଆଗରେ ଅଛନ୍ତି କରୋନାକୁ କଣ୍ଟ୍ରୋଲ କରିବା ପାଇଁ।
ଉଜ୍ଜ୍ୱଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ। Like, share and subscribe.